ସ୍ଥାନୀୟ ଚାଷୀମାନଙ୍କଠୁ ଯେଉଁ ବିହନ ସେମାନେ ପାରମ୍ପରିକ ଚାଷ କରିକରି ଯେଉଁ ବିହନ କରିକରି ରଖିଥିଲେ, ତାକୁ ଏଇଠି ଆମର ବିଭାଗ ତରଫରୁ 3 ବାଇ 3, 5 ବାଇ 5 ମିଟର ପ୍ୟାଚରେ ତାକୁ ଟେଷ୍ଟ କରିବା ପାଇଁ ଭେରିୟସ୍ ବିହନକୁ ନେଇକରି ଟେଷ୍ଟ କରାଯାଉଛି ଏବଂ ସେଟାକୁ ଆଗାମୀ ଦିନରେ ତାର ବିହନଟା ଆଉ ପ୍ରଡକ୍ସନ୍ କରିକରି କିଛି ସେଥିରୁ ସର୍ଟିଫାଇଡ୍ ହେଇଛି, ଯୋଉଟା ନନ୍ ସର୍ଟିଫାଇଡ୍ ଅଛି ତାକୁ ସର୍ଟିଫାଇ କରାଯିବ ଏବଂ ଯେଉଁ ଚାଷୀଙ୍କଠୁ ସେ ପାରମ୍ପରିକ ବିହନଟା କଲେକ୍ସନ୍ କରାଯାଇଛି, ତା ନାଁରେ ତାକୁ ରେଜିଷ୍ଟର କରିକରି ଆଗାମୀ ଦିନରେ ବଣ୍ଟନ କରିବା ପାଇଁ ସରକାରର ଉଦ୍ୟମ ଅଛି। ଏବଂ ସେ ହିସାବରେ ଗତକାଲି ଆମର ରବି 2025-26ର ସେମିନାର ଭୁବନେଶ୍ୱରରେ କରାହେଇଥିଲା। ସେଇଠି ଆମେ ଏଇସବୁ ଚର୍ଚ୍ଚା କରିଥିଲୁ। ଆଉ ଯେହେତୁ ଆଜି ବଲାଙ୍ଗୀର ଜିଲ୍ଲାକୁ ଆସିଥିଲି, ଗୋଟେ ସରପ୍ରାଇଜ ଭିଜିଟ୍ ଆକାରରେ ଏଇଠି କ'ଣ କରିଛନ୍ତି ଏମାନେ ସେଟା ଦେଖିବା ପାଇଁ ଆସିଥିଲି।
ସାର୍, ଆଉ 15 ପ୍ରକାର ଅନ୍ୟ ଚାଷ କରାଯାଇଛି, ଯୋଉଟା ଫୋର୍ଟିଫାଇଡ୍ ରାଇସ୍ କୁହାଯାଉଛି।
ଯେଉଁ ଫର୍ଟିଫାଇଡ୍ ରାଇସ୍ କୁହାଯାଉଛି, ନୂଆ ନୂଆ ଭେରାଇଟି ଯୋଉଟା ଅଛି କିମ୍ବା ଯେଉଁ ଓଲ୍ଡ ଭେରାଇଟିଜ୍ ଅଛି, ତାକୁ ନେଇକରି ହାଇ ଇଲ୍ଡିଂ କୋଉଟା ରହିବ ଆଉ ଯୋଉଟା ନ୍ୟାଚୁରାଲ ଫାର୍ମିଂ। ମେନ୍ ଇସ୍ୟୁ ହେଉଛି ଏଇଟା ସବୁ ନ୍ୟାଚୁରାଲ ଆକାରରେ କରାହେଉଛି। No fertilizer is being used. କୌଣସି ପ୍ରକାର ସାର ବ୍ୟବହାର ନ କରି କରି, କାହିଁକି ସାର ବ୍ୟବହାର କଲେ ମୁଁ ବାରମ୍ବାର କହିଛି କି ତା ସହ ରୋଗ, ଯିଏ ତାକୁ କନଜ୍ୟୁମ୍ କରେ ତାହା କୁ ରୋଗ ହୁଏ। ତ ତା ପାଇଁ ଆମେ ପାରମ୍ପରିକ ଆଧାରରେ ଚାଷ କରିବା ପାଇଁ ଲୋକଙ୍କୁ ଟ୍ରେନିଂ ପାଇଁ ବି ଅନ୍ୟ ରାଜ୍ୟମାନଙ୍କୁ ପଠାଉଛୁ ଏବଂ ଆଗାମୀ ଦିନରେ healthier Balangir, healthier Odisha, healthier ଇଣ୍ଡିଆର ଯେଉଁ ଆମର ଭିଜନ ଅଛି, ସେ ଆଡ଼କୁ ଆମେ ପ୍ରଗତି କରୁଛୁ।